କଲମ ଶାଗ ହେଇଛି, ନେଇକି ଆସିବୁ। ଏଇଟା ବା ମୁଁ ସେଦିନ ଦେଖିଥିଲି, ମୁଁ ଫୁଲ ତୋଳିବାକୁ ଯାଉଥିଲି, ସେ ଡେଇଁ ଡେଇଁକି ପଳେଇଗଲା, ସେଥିପାଇଁ ସେ ଯାଇପାରୁନି।
ତା ବେକ ନାଲି ପଡିଛି।
ସେ ସେଇଠି ପୋକ ଖାଇ ଦେଇଛି। ଫୁଲ ଗଛ କଟା ହେଇଯାଇଛି। କାଲି ବି ବହୁତ ସାରା ଗଛ ମାଉସୀ କାଟି ଦେଇଛନ୍ତି। ଆମ୍ବଟା ଆମେ ବର୍ତ୍ତମାନ ମିଶନ ସକ୍ସେସଫୁଲ କରିବା। ଏ କଦଳୀ ବି ହେଇଛି ତାଙ୍କର, ସବୁ ଖାଲି କଦଳୀ ବାଡ଼ି ଏଇଟା। ଏଇଟା ଦେଖ, ଚନ୍ଦନ ଗଛ। Hello my lovely viewers, welcome to Angel Rashmi YouTube channel. ତ ଫାଷ୍ଟ ଯଦି ଆପଣ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେବେ ଯେବେ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ତଳେ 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 ତଳେ, ମୋ ତଳେ, ମୋ ତଳେ, ମୋ ତଳେ। ଏକା ଛେକେଇକି ଡାଙ୍ଗ ଏଇଟା ବା।
ଶଳା ସାପ ଗଛରେ ଶଳା ଚଢୁଛି।
ଆ ସିଏ କୋଉଠି ରହିବ?
ଶଳା ଗଛରେ ଚଢିଛ ଯେ।
ମିଶନ ସକ୍ସେସଫୁଲ ନା ଲୋ ମାଲୋ, ଇଏ କେମିତି ଧରିଛନ୍ତି?
ଏଇଠି ରଖ, ଏଇ ସାପଟା ଦେଖିବା।
ନାଉଡୁକିଆ।
ଏଇଟା ବା ମୁଁ ସେଦିନ ଦେଖିଥିଲି, ମୁଁ ଫୁଲ ତୋଳିବାକୁ ଯାଉଥିଲି, ସେ ଡେଇଁ ଡେଇଁକି ପଳେଇଗଲା, ସେଥିପାଇଁ ସେ ଯାଇପାରୁନି।
ତା ବେକ ନାଲି ପଡିଛି।
ସେ ସେଇଠି ପୋକ ଖାଇ ଦେଇଥିବ।
ନାଉଟଙ୍କିଆ ଦି ପ୍ରକାର ଥାନ୍ତି, ଗୋଟେ ପୁରା ଗ୍ରୀନ୍।
ଏଇଟା ମୁଁ ସେଦିନ ଦେଖିଥିଲି ପରା, ଏଇଟାକୁ ଦେଖିଥିଲି।
ଏଇଟା ତା ନାଞ୍ଜ ବଡ ନା?
ମୁଁ ଏମିତି ଗଲା ବେଳକୁ ସେ ଡେଇଁ ଡେଇଁକି
ତା ମୁଣ୍ଡଟା ଚିପି ଦିଅ।
ନହେଲେ ସେ ପବନ ପାଇକି ବଞ୍ଚିଯିବ।
ଗଛରେ କେମିତି ରହୁଛି ଦେଖୁନୁ।
କେମିତି ଲାଗୁଛି?
ଉଠିଗଲା, ମୁଁ ଖୋଲିଦିଏ।
ରାକେଶ କେମିତି ଦେଖିଲେ କେଜାଣି, ସେ ଗଛ ଗଲା ବେଳକୁ ସେ ସାପ ସେଠି ରହିଛି।
ମୁଁ କହିଲି କଣ ପ୍ଲାଷ୍ଟିକଟା ଓହଳା ହେଇଛି ନା?
ତା ମୁଣ୍ଡଟାକୁ ମାରିଦିଅ।
ସାପ ମତେ ଭାରି
ଚାଲ।
ଗଛ ଫଛ ଯାହା ଲଗେଇବ, ସାପକୁ ଡର।
ମୁଁ ବା ସେଦିନ ସେଇଆ ଫୁଲ ତୋଳିବାକୁ ଯାଉଛି, ସିଏ ମାନେ ସଡନ୍ କି ଡେଇଁ ଡେଇଁକି ପଳେଇଗଲା। ମୁଁ ଆଉ ଗଲି କ'ଣ ଫୁଲ ତୋଳିବାକୁ? ଆଉ ଗଲିନି।
ଅପରାଜିତା କାଲି କାଟି।
ଲିପୁ, ଏ ଲିପୁ, ଲିପୁ। ବାବା, କେମିତି ହଉଛି କାମୁଡ଼ିବ ବୋଲି। ତୁ କାମୁଡ଼ିବୁ ମତେ? କାମୁଡ଼ିବୁ ତୁ? ବାବାରେ, କାମୁଡ଼ିବୁ ମତେ? କାମୁଡ଼ିବୁ? ଶିବୁ ସାରେ, ଶିବୁ ସାରେ, ଶିବୁ ସାରେ, ହାଇ କଲ। ମାଉସୀ ସେଠି ଧୋଉଛନ୍ତି ଲୁଗା। ଏଇଠି ମାଉସୀ ଆଜି ଗୁରୁବାର ସକାଳୁ ସକାଳୁ ପୂଜା କରିକି ଏଇଠି ସବୁ ତାଙ୍କର କ'ଣ ଏଇଟା କଳସ ଫଳସ ସବୁ ବସେଇଛନ୍ତି। ଆଉ ଏଇଠି ଆମ ମଉସା। ହାଇ କର, ହାଇ କର। ତୁ କରୁନା ହାଇ। ଭିଡ଼ିଓ କରୁଛି, ୟୁଟ୍ୟୁବରେ ଛାଡ଼ିବା। କାଲି ବା ପୁଣି ଗୋଟେ ସାପ ବାହାରିଥିଲା ଏଇଠି, ଆଜି ନା କ'ଣ? ମାଉସୀ ବା କ'ଣ ଦେଖିଲେ, ଆଜି ନା କାଲି ହେଇଥିଲା। ସେଦିନ ଏଇଠି ବାହାରିଥିଲା, କାଲି ରାତିରେ ଏଇଠି ସାପ ଥିଲା। ଭିଡ଼ିଓଟା ପୋଷ୍ଟ କରିଦେବି। ଏଠି ଆମେ ଯାଉଛୁ, କେଉଁଠି ଗୋଟେ କଳମ ଶାଗ ହେଇଛି, ନେଇକି ଆସିବୁ। ସତରେ ନା କ'ଣ? ମୁଁ ଜାଣିନି, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଜାଣିଲି କଳମ ଶାଗ ହେଇଛି ବୋଲି। ନହେଲେ ମୁଁ ପା ଏକ ନମ୍ବରରୁ କିଣିକି ଆଣୁଥିଲି। ଆଉ।
ଦେଖାଉଛି ବ୍ୟାକ୍ କ୍ୟାମେରାରେ ଆଉ ଫୁଲ। କେତେ ଫୁଲ ଗଛ ସବୁ ଥିଲା ଏଇଠି, ସବୁ କଟା ହେଇଯାଇଛି। ବହୁତ ଫୁଲ ଗଛ, ଫୁଲ ବି ଫୁଟିଥିଲା। ଏଇଠି ଯେଉଁ ସାପ ବାହାରିଲେ ତ ତା ପାଇଁ ସବୁ ଫୁଲ ଗଛ କଟା ହେଇଯାଇଛି। କାଲି ବି ବହୁତ ସାରା ଗଛ ମାଉସୀ କାଟି ଦେଇଛନ୍ତି। ଏଇଠି ଦେଖନ୍ତୁ, ଇଏ ବି କିଛି କିଛି ଗୋଟେ ଫୁଲ ଗଛ, ୟା ଦେହରେ ବି ଫୁଲ ହୁଏ। ତା ନାଁ ବାକି ମୁଁ ଜାଣିନି, ମାଉସୀ ଜାଣିଛନ୍ତି ସବୁ। ଇଏ ପୁରା ଲଟା ହେଇଛି। ଏଇଠିକି ବି ସାପ ଥିଲା। ଇଏ ଗୋଟେ ମନ୍ଦାର ଗଛ। ଏଇଟା କ'ଣ? ଏଇଟା ବହୁତ ଝଙ୍କାଳିଆ ହେଇଥିଲା, ଏଇଟାକୁ କାଟି ଦେଇଛନ୍ତି ନାଗ ସାପ ଆସିକି ଯେହେତୁ ରହିଲେ। ଏଇଠି ତାଙ୍କ କଦଳୀ ବାଡ଼ି। ଏଇଠି ଦେଖନ୍ତୁ କଦଳୀ ହେଇଛି। ଏଇଟା କଦଳୀ ହେଇଛି। ଏଇଠି କ'ଣ ଏଇଟା? ପିଜୁଳି ଗଛ। ଏଇଠି ଛୋଟ ଛୋଟ ପିଜୁଳି ବି ଧରିଛି, ମିଟୁ ଖାଇବ ଆମର। ଏଇଠି ଦେଖନ୍ତୁ, ଏଇଠି ମାଉସୀ ଗଲେ ଶାଗ ଧୋଇବାକୁ। ଏଇଟା ଗୋଟେ କଦଳୀ ହେଇଛି। ଆମ କଦଳୀ ଦେଖିକି କେହି ଲୋଭ କରିବନି। ଏଇଠି ଦେଖ ଭଣ୍ଡା, ଭଣ୍ଡା ଏଇଠି ପୁଳାଏ ଫଳିଛି। କାହାର କେତେ ଟଙ୍କା କିଲୋ, କାହା ଗାଁ ପଠେଇ ମୋତେ ସବୁ କମେଣ୍ଟରେ କହିବ। ଏଇଟା ବି ଗୋଟେ ପିଜୁଳି ଗଛ। ମୁଁ ଭିଡ଼ିଓ କରି କରିକା ଉପରକୁ ଦେଖେଇ ଦେଖିକା ଯାଉଥିବି, ତଳେ ସାପର ପଡ଼ିଯିବ ଗୋଡ଼ ଗୋଟେ, ଏକାଥରେ ଦବ ମୋତେ। ଇସ୍, ଏଇଠି କେତେ ବଢ଼ିଆ ଦେଖାଯାଉଛି ଏଇଟା। ୱାଓ। ଏ ଆମେ ତ କିଛି ଆଣିଲେନି, ଆମେ ଶାଗଟା କୋଉଥିରେ ତୋଳିବା? ଏଇଠି ଆମ୍ବ ଫଳିଛି ନା? ଆରେ ହେ, ହେଇଛି ଆମ୍ବ। ଏଇ ଆମ୍ବ କାଲି ମୋତେ ଏଇଠୁ ମାଉସୀ ଦୁଇଟା ଆମ୍ବ ଦେଇଛନ୍ତି, ଗଛ ପାଚିଲା ଆମ୍ବ। ଏଇଟା ଗୋଟେ ପାଚିଛି, ଆଉ ଟିକେ ପାଚୁ ମ।
ନିଏ ନିଏ।
ଏଇଠି ଗୋଟେ ଖସ ଖସ ହଉଛି, ସାପ ନୁହେଁ ତ? ଦବ ଏକାଥରେ ମୋତେ ଖୋବି ଯେ ମୋ ଆମ୍ବ ଖିଆ ଛାଡ଼ିଯିବ। ହଉ, ଏଇ ଆମ୍ବଟା ଆମେ ବର୍ତ୍ତମାନ ମିଶନ ସକ୍ସେସଫୁଲ କରିବା। ଏ
ପାଚିଲେ ଝଡ଼ିବ,
ୱାଓ, ପାଚିନି ଲୋ ମାଉସୀ।
ରଖିଥାଅ ପାଚି।
ଆ କି ବାସ୍ନା! ଆହୁରି ବି ଆମ୍ବ ହେଇଛି। ହଉ ଚାଲ, ଏଇଠି ଦେଖ କେତେ କଦଳୀ ଗଛ, କଦଳୀ ବି ହେଇଛି ତାଙ୍କର ସବୁ, ଖାଲି କଦଳୀ ବାଡ଼ି ଏଇଟା। ତାପରେ ଏଇଠି ଆମ୍ବ ଗଛ ବି ଲଗା ହେଇଛି, ଆମ୍ବ ଗଛ ହେଇନି, ହବ। ମାଉସୀ, ଏଇଠି ଗୋଟେ କୁକୁଡ଼ା ଏଇ ଶଳାରେ, ମୁଁ କହିଲି କିଏ ଆଣିକି ପକେଇ ଦେଇଛି ଗୋଟେ। ଏଇଠି ସବୁ ଆମ୍ବ ଗଛ ଚାରା ଲଗା ହେଇଛି, ଆମ୍ବ ଟିକେ ଟିକେ। ମାଉସୀ, ତା ଦେହରେ କ'ଣ ବତା ଫତା ଦେଇକି ତାକୁ ଠିଆ କରେଇ ଦଉନ।
ସେ ସବୁ ଶୋଇପଡ଼ିଲା ଆଉ।
ହଁ, ଏଇ ଯେଉଁ ପବନ ଦେଲାନି କି ବାତ୍ୟା ପାଇଁ, ସେଇ ପବନରେ ଇଏ ହେଇଗଲା। ଏଇଠି ଗୋଟେ କଦଳୀ ଗଛ। ଏଇଠି ମୁଁ କୋଉଟା ଚନ୍ଦନ ଗଛ? ଏଇଟା ଯେଉଁ କଞ୍ଚେଇଛି ଚନ୍ଦନ କାଠ ଯେଉଁ। ଏଇଟା ଦେଖ ଚନ୍ଦନ ଗଛ, ମୁଁ ଦେଖିନି, ଫାର୍ଷ୍ଟ ଟାଇମ୍ ଆଜି ଦେଖିଲି। ଦେଖ କଳମ ଶାଗ ଛୋଟ ଛୋଟ ହେଇଛି।
ସଜନା କଅଁଳିଛି ତ ସଜନା ଶାଗ।
କାଲିକି ନହେଲେ ନବ। ଆମର ତ ଆଜି ମଉସା ଆସି ଖଡ଼ା ଶାଗ ନେଇଯିବେ ଆଉ କଣ। ମୁଁ ଜାଣିନଥିଲି, ମୁଁ ଆଜି ଜାଣିଲି। ଏଇ ଅଗଡ଼ା ବି କେତେ ପୁରା ମାନେ ନରମ ଅଛି ପୁରା ପତ୍ର।
ଏଇଠି ଆମେ ସବୁ ଏତିକି ମୋତେ ମିଳିଲା। ପିଆଜ ପକେଇକି ନହେଲେ ରସୁଣ ପକେଇକି ତାକୁ ଭାଜିଦେବି, ପଖାଳରେ ଖାଇଦେବି। ଧୋଇ ଦିଅ ଶାଗ। ଏବେ ଟିକେ ଚାଲିପାରିବ ଆଉ। ହଁ, ଆଉ ତାକୁ ନେଲା ବେଳେ ପାଣି ପଡ଼ିବ। ମୁଁ ସେଠି ଧୋଇଦେବି। ଏ ଦୁଇଟା ନାକୁ ଶାଗ, ତାକୁ ବାଛିବିନି କି? କେତେ ମହିଷି ବେ, ମହିଷି ନା ମଇଁଷି କେଉଁଟା କହନ୍ତି ମୋତେ କମେଣ୍ଟରେ କହିବ। ମଇଁଷି ନା ମହିଷି? ମହିଷି ଗୋଟେ କେମିତି ଶୁଭୁଛି କହିଲା ବେଳକୁ। ମଇଁଷି ବୋଧେ, ମଇଁଷି।
ମଇଁଷି କ୍ଷୀରଟା ଆକ୍ଚୁଆଲି ବହୁତ ହେଲ୍ଥ, ମାନେ ଦେହ ପାଇଁ ବହୁତ ଭଲ। ଆଉ ମୁଁ ଥିଲି କ୍ଲାସ୍ 3ରେ, ମୁମ୍ବାଇରେ ଥିଲି, ଏଇ ମଇଁଷି କ୍ଷୀର ମୁଁ ପିଇଥିଲି ମାସେ 2 ମାସରେ ପୁରା ବଢ଼ିଆ ହେଲ୍ଥ ମୋର ଲାଗିଯାଇଥିଲା। ଏ ମଇଁଷିରୁ ଗୋଟେ ନେଇ ଆସିଲେ ହେବନି? ପାଳିଦେବା କାହା ମଇଁଷି। ଦେଖନ୍ତୁ, ଭ୍ୟୁଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆଉ ଆଜି ପୁରା ଟିକେ ବର୍ଷା ପାଗ ଦେଇଛି, କେତେ ମସ୍ତ ଲାଗୁଛି ପାଗଟା। କିନ୍ତୁ ଗୁଳୁ ଗୁଳୁ ପ୍ରବଳ କରୁଛି, ବହୁତ ଗରମ ହେଉଛି ଆଜି, ବହୁତ ଗରମ। ୱା ୱା, ପଖାଳଠୁ ଶାନ୍ତି ଆଉ କେଉଁଥିରେ ନାହିଁ ନା? ତ ମୋତେ କମେଣ୍ଟ କରନ୍ତୁ କାହାକୁ କାହାକୁ ପଖାଳ ବେଶୀ ପସନ୍ଦ। ତ ମୋତେ ତ ବହୁତ ହି ପସନ୍ଦ। ତାପରେ ଆଜି ତ ଯେଉଁ ରେଟ୍ରେ ଗରମ ହେଉଛି, ମୁଁ ଭାବିଲି କି ଯେହେତୁ ପଖାଳ ପାଇଁ, ଯେହେତୁ ଶାଗ ମୁଁ ଆଣିଥିଲି, ତ ଭାବିଲି କି ପଖାଳ କରିନେବା। ପଖାଳ ସାଙ୍ଗକୁ ଦେଖନ୍ତୁ ପୋଟଳ ଆଳୁ ଭଜା, ଶାଗ ଭଜା, ବଢ଼ି ଆଉ ଆମ୍ବ। ତ ଆପଣମାନେ କ'ଣ କରୁଛନ୍ତି କ'ଣ ନାହିଁ, ତ ମୋତେ ସେଇଟା କମେଣ୍ଟରେ କୁହନ୍ତୁ। ଆଉ ହଁ, ଏଇଟା ବି କମେଣ୍ଟ କରନ୍ତୁ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଧନ୍ୟବାଦ।